ସାଙ୍ଗମାନେ, welcome back to our channel Smile with
Riha.
ଏବେ ଆମେ କୁଆଡ଼େ ଯାଉଛୁ ଆକ୍ଚୁଆଲି ମାଟି ଚୋରେଇବା ପାଇଁ।
ଚୋରି ଆକ୍ଚୁଆଲି ଆମେ ଜାଣିନୁ କେଉଁ ମାଟିଟା ଆଣିଲେ ଭଲ ହେବ, କିନ୍ତୁ ଆମେ ଦେଖିବୁ ଏ ଆଖପାଖରେ କେଉଁ ମାଟିଟା ମାନେ ଭଲ ଅଛି।
ଚୋରିକି ଆଣିବାକୁ ପଡ଼ିବ ନା।
ଚୋରେଇକି କାହିଁକି? ମାଟି ତ ସମସ୍ତଙ୍କର ନା।
ନା, ଫିର୍ ବି ଆକ୍ଚୁଆଲି ଆମେ ମାଟିଟା କୋଉଠି ଅଛି ଜାଣିନୁ, କିନ୍ତୁ ଖତ ଗୋଟେ ଜାଗାରେ ଅଛି। ଖତ ମାନେ
ସେଇଟା ଯଦି ଆଣିଲେ ସେଇଟା କୁହାଯାଇପାରିବ, କାହିଁକିନା ସେଇଟା ସରକାର ପକେଇଛନ୍ତି, ଆମେ ସେଠୁ ନେଇ ଆସିବା।
ଗୋବର। ଆପଣମାନେ ଯଦି ଭିଡ଼ିଓ ଲାଷ୍ଟ ଦେଖି, ଲାଷ୍ଟ ନା ଲାଷ୍ଟର ଲାଷ୍ଟ ଭିଡ଼ିଓ ଯଦି ଦେଖିଥିବେ ବୋଲେ, ମୁଁ ଯେଉଁ ବସ୍ ଷ୍ଟପ୍ରେ ଅଛି ନା, ମାନେ ଯାଉଛି ବାକି Odia ମୁଁ କହୁଛି ତ ସେ ବସ୍ ଷ୍ଟପ୍ରେ ଅଛି ସେ ଖତ।
ସେ bus stop।
ତ ସେଇଟା
କିନ୍ତୁ ସେଟା ଏବେ ଆଣିଲେ ହବନି, ସେଟା ଏବେ ଆଣିଲେ କି ଥିବ ଯଦି ଦେଖିକି ଗାଳି କରିବ।
ଦବ ଏକାଥରକେ। ତ ଏବେ ଆଣିବାକୁ ପଡ଼ିବ ଜଲ୍ଦି ଯାଇକି, କାରଣ ବହୁତ ଦିନ ହେଇଗଲାଣି। ତ ଗଛ ଗୁଡ଼ାକ ନ କଲେ ତାଙ୍କୁ ଜାଗ୍ରତ କରିବାକୁ ପଡ଼ିବ। ତ ଏବେ ଯାଉଛୁ, ଦେଖିବା ଗଲା ପରେ ଆମକୁ ମିଳୁଛି କି ନାହିଁ। ଆପଣମାନେ ବି ଦେଖନ୍ତୁ, ଚାଲନ୍ତୁ। ଟିଣ୍ଟିଣି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମକୁ ଗୋଟେ ଜାଗାରୁ ଟିକେ ମାଟି ମିଳିଲା, ତ ଏଇଠି ଆମେ ଚୋରଉଛୁ। ଦେଖନ୍ତୁ ସାଙ୍ଗମାନେ, ତାଙ୍କେ ଏବେ ରୋଡ଼ିସ୍ ଯିବେ ତ ସେଥିପାଇଁ ପ୍ରାକ୍ଟିସ୍ କରୁଛନ୍ତି। କରୁନ? ଆଁ, କର, ଆଉଥରେ କର, ଆଉଥରେ କର। କମେ ହବନି, କର। କାଟିବ କମେ? କର, କର। ହଁ।
ଦେଖନ୍ତୁ ସାଙ୍ଗମାନେ, କେମିତି ଏଠି ଖେଳୁଛି। ଚାଲି ଚାଲିକି ଆସିଲା, ଏଠି ବସିକି ଘୁରୁଛି। ସେଠି ଦେଖନ୍ତୁ, ଛୋଟ ପିଲାମାନେ ଖେଳୁଛନ୍ତି। ଏଠି ଇଏ ଛୋଟ ପିଲାଟା ଖେଳୁଛି। ହେଁ, ବୁଲେଇ ଦେଇ ଜୋରେ କିରେ, ଜୋରେ ବୁଲଉଛି। ଦେଖନ୍ତୁ, ଏବେ ଚକର କାଟିବ, ତାପରେ ଆହୁରି ଜୋରେ ବୁଲେଇବି। ମୁଣ୍ଡ ବୁଲେଇ ହବ ବୋଲି ଆଡ଼େ ଡର ଅଛି। କେମିତି ଲାଗୁଛି? ହେଁ, ମୁଣ୍ଡ ବୁଲେଇ ହବନି ତ, ମାନେ ଇଏ ଭଲ ହେଇଯିବ, କ'ଣ ଯେ ମୁଣ୍ଡ ବଥା ଭଲ ହେଇଯିବ। ଘୁରିବ ନା ଚାରିଆଡ଼େ, ଚତୁର୍ଦିଗ ଘୁରି ଚାଲ। ରଖିଦେଇ, ରଖିଦେଇ।
ତଳୁ ରଖିଲା ବାନ୍ତି ଲାଗିଲା।
ହଁ, ଦେଖନ୍ତୁ ସାଙ୍ଗମାନେ, ଟିକେ ଘରକୁ ସୁନ୍ଦର କରିବା ପାଇଁ ଗୁଲା ଏଥିରୁ ସବୁ ମଗେଇ ଦେଇଛି। ପ୍ରଥମେ ତ ରାଧାରାଣୀ ଆଗରୁ ଆସିଥିଲେ ହେରି, ବର୍ତ୍ତମାନ ଆସିଛନ୍ତି ବୁଦ୍ଧଦେବ। କେମିତି ଲାଗୁଛନ୍ତି ଆପଣଙ୍କୁ? ଆପଣମାନଙ୍କୁ ଲାଗୁଥିବ ଏଇଟା କିଛି ଗୋଟେ ପ୍ରିଣ୍ଟ ହେଇଛି। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଏଇଟା। ଦେଖନ୍ତୁ, ଏଇଠି ମାନସ ଭାଇ ଦେଇଥିବା ଯେଉଁ ଟୁଇଁ ଟୁଇଁ ଦୁଇଟା ଗିଫ୍ଟ, ସେମାନେ ଚାଙ୍ଗୁଡ଼ି ଧରିକିରି ଆଖି ବନ୍ଦ କରିକିରି ବସିଛନ୍ତି। ଆଉ ଆପଣମାନେ ଯଦି ଦେଖିଥିବେ, ଏଇଟା ଆମେ କିଣିଥିଲୁ ଦୁର୍ଗାପୁରରୁ। ନାଇଁ, ଏଇଟା ଦୁର୍ଗାପୁରରୁ ନାଇଁ ତ, ଏଇଟା କେଉଁଠୁ କିଣା ହେଇଥିଲା? କୋଲକାତାରୁ। ଏଇଟା ଲାପଟପ୍ ତ ଏଇଟା ଆକ୍ଚୁଆଲି ଲାଇଟ୍ ଅଛି, ବହୁତ ସୁନ୍ଦର ଲାଗେ ଏଇଟା। ଦେଖନ୍ତୁ, ଆକ୍ଚୁଆଲି ଅନ୍ଧାର ହେଇଗଲା, ଆହୁରି ବଢ଼ିଆ ସୁନ୍ଦର ଲାଗିବ। ଆଉ ଏଇଟା ଜଗନ୍ନାଥଙ୍କର ମୂର୍ତ୍ତିଟା ମୋତେ ଗୋଟେ ଏମଟେକ୍ ପିଲା ଦେଇଥିଲା ଆମର PhD ଟାଇମ୍ରେ। ଆଉ ଏଇଟା ମୁଁ ନିଜେ କିଣିଥିଲି। କେଉଁଠୁ ଏଇଟା କିଣିଥିଲି? ଯେଉଁ ହୋଲି ଖେଳିବା ପାଇଁ ଯାଆନ୍ତି, କ'ଣ ସେଇଟା ଜାଗାଟା ୱେଷ୍ଟବେଙ୍ଗଲରେ? ହାଁ, ବୋଲପୁର ଶାନ୍ତିନିକେତନ। ଆକ୍ଚୁଆଲି ଏଇଟା ହେଉଛି ଅଥେଣ୍ଟିକ୍ ତାର ଇଏ। ଏଇଟା ଆକ୍ଚୁଆଲି ଏକତାରା ବୋଲି କହନ୍ତି। ଏକତାରା ମାନେ ଗୋଟେ ତାର ଅଛି ଆଉ ଏଇଟା ବାଜିବ ବଢ଼ିଆ। ତ ସେଇ ହିସାବରେ ଏଇଟା କିଣା ହେଇଥିଲା, କିନ୍ତୁ ଏଇଟା ବଜା ହୁଏନି। ଏଇଟାକୁ ଜଷ୍ଟ ମୁଁ ଏମିତି ଗୋଟେ ସୌକିନରେ କିଣି ଦେଇଥିଲି। ଭଲ ଲାଗିଲା, ଟିକେ ବେଣ୍ଡ ହେଇଗଲା, ଟିକେ ବେଣ୍ଡ ହେଇଗଲା ନା। ହଉ, ଠିକ୍ ଅଛି। ଆମର ଅଫିସରୁ କିଛି କିଛି ଗିଫ୍ଟ ମିଳିଛି, ତ ଚାଲନ୍ତୁ ସେଗୁଡ଼ାକ ଦେଖିବା। ଏଇଠି ଦେଖନ୍ତୁ, ଏଇଟା ହେଉଛି ଗୁଲାର ଅଫିସରୁ କ'ଣ ଆଇପ୍ୟାଡ଼୍ ମିଳିଛି। ଆଇପ୍ୟାଡ଼୍ ମିଳିଛି ତତେ? ଦେଖନ୍ତୁ, ରୋଷେଇ ଚାଲିଛି ତାର। ଆଇପ୍ୟାଡ଼୍ ମିଳିଛି, ୱାଓ, ଆଇପ୍ୟାଡ଼୍ ମିଳିଛି।
ଚାଲନ୍ତୁ ଯିବା ଦେଖିବା। ତ ଏଇଟା ତାକୁ ବଢ଼ିଆ ବ୍ୟାଗ୍ଟା ମିଳିଛି। ଆଉ ଆମର ଯେମିତି ଗଲଗୋଟିଆ ୟୁନିଭର୍ସିଟି।
କହିଦେଲ ସାଙ୍ଗମାନେ, ତମେ କୋଉଠି ଚାକିରି କରୁଛ? No suspense.
କିଛି ସସ୍ପେନ୍ସ ନାହିଁ।
ଏଇ ସୁନ୍ଦର, ଅତି ସୁନ୍ଦର ମନ ଝୁଲା ନାହିଁ, it's called laptop bag.
ଝୁଲାଟା। ଆଉ ଲାପଟପ୍ ବ୍ୟାଗ୍ ହେଲା।
ଏଇଠି ହେଉଛି ପେନ୍ ପେନସିଲ୍ ରଖିଏ ହେଲା, ପେନ୍ ପେନସିଲ୍।
କମ୍ପାସ ବା।
ସରି, କମ୍ପାସ। ଏଇଠି ମୋବାଇଲ ରଖିବା ପାଇଁ, ଠିକ୍ ଅଛି। ତାପରେ ଆମର ଏଇଠି ରହିବ makeup kit.
Makeup kit.
Chain ଛିଣ୍ଡି ଯିବନି ତ? ଏଇଠି ଅଛି ଆମର ଲାପଟପ୍ ରଖିବା ପାଇଁ।
କ'ଣ କ'ଣ ଅଛି ଦିଟା ନା?
ଆଉ ଓହୋ, ଏଇ ଯାହା ବି କ'ଣ କ'ଣ ଦେଇଛନ୍ତି ସାଙ୍ଗମାନେ। ତ ଏଇଟା ହେଉଛି ଆମର କ'ଣ ଅଛି ଦେଖାଉଛି ଆପଣଙ୍କୁ।
ଓହୋ, ନୋଟ୍।
It's note pad. ଆଉ ଏଇଟା ମୋର ହେଲା।
ହଁ, ଠିକ୍ ଅଛି।
ନାଇଁ ଭାଇ, ସାଙ୍ଗମାନେ, ମୁଁ କିଛି ନଉନି, ମୁଁ ଖାଲି ଭୁଲରେ କହିଦେଲି ଏଇଟା ମୋର। ଏଇଟା ହେଉଛି ନୋଟ୍ ପ୍ୟାଡ୍। ଆଉ ଏଇଟା ହେଉଛି ଗୋଟେ ପ୍ୟାନ୍। ଦେଖନ୍ତୁ, ଏଇଟା ଗୋଟେ କେତେ ୟୁନିକ୍ ପ୍ୟାନ୍।
ଆଉ ଏଇଟା କୋଉଥିରେ ତିଆରି ହେଇଛି ପେପରରେ।
ପେପରରେ। ଆଉ ଏଇଟା ହେଉଛି ଷ୍ଟିକି ପ୍ୟାଡ୍। ତ ଠିକ୍ ଅଛି, ଆଉ କ'ଣ ଅଛି ଦେଖୁଛି। ଏଇଟା ଆହୁରି ଗୋଟେ କ'ଣ ଗୋଟେ ଦେଇଛନ୍ତି।
ଏଇଟା ହିଁ କମ୍ପାସଟା ବୋଧେ।
କମ୍ପାସ ଦେଇଛନ୍ତି କି?
ହଁ, ଏଥିରେ ବି ତ, ଆରେ ବାह।
ୱାଓ।
କ୍ୟାଲେଣ୍ଡର, ତା ସହିତ ଏଠି ପେପର।
ଏଇଟା କ୍ୟାଲେଣ୍ଡର, ଏଇଟା ହେଉଛି ପେପର, ଏଇଟା ଷ୍ଟିକି ପ୍ୟାଡ୍, ଏଇଟା ହେଉଛି ଇରେଜର ଆଉ
ନା, ଏଇଟା ହାଇଲାଇଟର।
ହଁ, ସେ ଷ୍ଟେପଲର। ଆଉ ଏଇଟା ତମେ ଗୋଟେ ଜିନିଷ ପାଇଁ ୟୁଜ୍ କରିପାରିବ।
କ'ଣ?
କ'ଣ? ଏବେ ଯେଉଁ ଫଟୋ କୋଲାଜରେ ଡିଜାଇନିଂ ପାଇଁ ଏଇଟା ୟୁଜ୍ କରିପାରିବ, ସେଥିପାଇଁକା ଦେଇଛନ୍ତି। ତାଙ୍କେ ଜାଣିଛନ୍ତି ନା ତମ ସ୍ତ୍ରୀ ଇଏ କରୁଛି କରିକି।
ଆମ ସ୍ତ୍ରୀ ଫଟୋଜେନିକ୍, ଫଟୋ କୁ ବେଶୀ ଭଲ ପାଆନ୍ତି।
ଆଜ୍ଞା। ଆଉ ଏଇଠି ଆମର ରହିବ
କ'ଣ? ଜଳଖିଆ?
ଜଳଖିଆ ଏଇଠି କୋଉଠି ରହିବ କି? ଜାଗା ହଉନି ରେ।
ଛାଡ଼ନ୍ତୁ, ମୋ ବ୍ୟାଗ୍ କିଛି ନାହିଁ, ଚାଲନ୍ତୁ ନୂତନ ବ୍ୟାଗ୍ ଦେଖିବା।
ଏତିକି ଥିଲା ତାଙ୍କର ଗିଫ୍ଟ, welcome kit.
ହଁ, ଏ ବ୍ୟାଗ୍ ମୋତେ କିଛି ଭଲ ଲାଗିଲାନି।
ଏଇ ଗିଫ୍ଟ ଏଇଟା ହେଉଛି ଆମର।
ଏଇଟା ଦେଖନ୍ତୁ, ଏଇଟା ସ୍ପେଶାଲ ଗିଫ୍ଟ। ଏଇଟା ଆକ୍ଚୁଆଲି ବଡ଼ ଲୋକଙ୍କର ବଡ଼ ଗିଫ୍ଟ ଆଉ।
ବେଶୀ ଆଉ କଥା କୁହନା।
ନାଇଁ, ଆକ୍ଚୁଆଲି ତାଙ୍କର ଭଲ ସବୁବେଳେ ଜିନିଷ। ଆପଣମାନେ ଦେଖିଥିଲେ ଆଗରୁ କେମିତି ଗୋଟେ କ୍ୟୁଟ୍ ଜିନିଷ ଦେଇଥିଲେ। ଏ ବା, ଏଇଟା ତ ମସ୍ତ ଅଛି ବ୍ୟାଗ୍। ଏଇଠି କ'ଣ ରହିବ? ହଁ, ଏଇଟା ଭଲ କମ୍ପାନୀର ବି ଅଛି ନା। ଏଇ କାଗଜ ଦେଇଛନ୍ତି ରେ। ଏରେ ବା, କାଗଜ ବି ଦେଇଛନ୍ତି।
ଦେଖ, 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 look at the chain.
ଆଚ୍ଛା, ଏଇଠି ଆଇପ୍ୟାଡ଼, ଏଇଠି ଷ୍ଟୋରେଜ୍ ହବ, ଏଠି ଆଇପ୍ୟାଡ଼ ରହିବ।
iPad, this bag fits an iPad.
ଆଚ୍ଛା।
ଏଇଠି ବି ପୁଳାଏ କାଗଜ।
ୟାର ବହୁତ ଷ୍ଟୋରେଜ୍ ଅଧିକା ଅଛି ବୋଧେ।
ହଁ।
ଅଧିକା ଅଛି ମାନେ ମସ୍ତ ବ୍ୟାଗ୍ଟା ଦେଇଛନ୍ତି କିନ୍ତୁ।
ଏଇଠି ଗୋଟେ ଅଛି।
କାଶ ଆମକୁ ଏମିତି ବ୍ୟାଗ୍ଟେ ଦିଅନ୍ତେ। ଦେବା କଥା ଆକ୍ଚୁଆଲି, ଏମିତିଆ ବ୍ୟାଗ୍ ଆମେ ଡିଜର୍ଭ କରୁଛୁ। କ'ଣ ସେ କୋଉଠୁ?
ଏଇଠି ଇଏ ରଖିବା ପାଇଁ।
ପାଣି।
ପାଣି ବୋଟଲ।
ହୁଁ, ପାଣି ବୋଟଲ ବି ଦେଇଛନ୍ତି ନା କ'ଣ?
ହଁ, ଦେବେ ଦେବେ, ନେକ୍ସଟ।
ହଁ, ୟା ଭିତରେ କ'ଣ କମ୍ପାର୍ଟମେଣ୍ଟ ଅଛି ସେଇଟା ଦେଖିବାର ଅଛି।
ଏଇଠି ଗୋଟେ ଅଛି, ହେଲା।
ଓକେ, ଏଇଟା ଲ୍ୟାପଟପ୍ ନା ଆଇପ୍ୟାଡ଼?
ଏଇଟା ଆଇପ୍ୟାଡ୍ ବୋଧେ। ଏଇଟା laptop ନାହିଁ।
ଏଠି ଏଠି ଆଇପ୍ୟାଡ଼।
ଏଇଟା ଆଇପ୍ୟାଡ୍। ତ ଏଇଟା ତମେ ନେଇପାରିବ, କାରଣ ତମ ପାଖରେ ଆଇପ୍ୟାଡ୍ ଅଛି, ମୋ ପାଖରେ ନାହିଁ। ଆଉ ଏଇଟା ହେଉଛି ଲାପଟପ୍ ପାଇଁ।
ଆରେ ବାह, ଏଇଠି ଲ୍ୟାପଟପ୍ର କ'ଣ ଏଗୁଡ଼ା ରହିବ?
ଲାପଟପ୍ ଚାର୍ଜର ଏସବୁ ରଖିବା ପାଇଁ ଆଉ।
ମସ୍ତ ଦେଇଛନ୍ତି କିନ୍ତୁ ବ୍ୟାଗ୍ଟା।
ମସ୍ତ ଅଛି ବ୍ୟାଗ୍ଟା। ଗିଫ୍ଟ ଉପରେ ଗିଫ୍ଟ, ଗିଫ୍ଟ ଉପରେ ଗିଫ୍ଟ ମିଳି ଚାଲିଛି। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଆଜି ନେକ୍ସଟ ଡେ ହେଇଯାଇଛି ଆଉ ଆଜି ହେଉଛି ଅକ୍ଷୟ ତୃତୀୟା। ଆଜି ଗୋଟେ ବହୁତ ଶୁଭ ଦିନ। ଆଜି ଆମର ଯେମିତି ପୁରୀ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ପାଇଁ କାଠ କାମ ସୁରୁ ହୁଏ, ଆଉ ଆମର ବୃନ୍ଦାବନରେ ଆଜି ଆପଣ ଯଦି ବୃନ୍ଦାବନ ଯିବେ, ଆଜି ହିଁ, ଆଜି ଗୋଟେ ଦିନ, ଆଉ କେଉଁ ଦିନ ଅଛି କି ନାହିଁ ମାନେ ମୁଁ ଏତେ ସିଓର ନାହିଁ, କିନ୍ତୁ ଆଜି ଆପଣ ବାଙ୍କି ବିହାରୀଜୀଙ୍କର ପାଦ ଦର୍ଶନ କରିପାରିବେ। ଆଉ ହେଉଛି ଆଜିଠୁ 21 ଦିନ ଯାଏଁ ଚନ୍ଦନ ଯାତ୍ରା ସୁରୁ ହେବ।
ଯେଉଁଠିକି ମାନେ ଆପଣ ଯଦି ଘରେ ବି ରଖିଛନ୍ତି ଲଡ଼ୁ ଗୋପାଳଜୀ, ନହେଲେ ତ ନାହିଁ, ମାନେ କୃଷ୍ଣ ଭଗବାନଙ୍କୁ ପୁରା ଚନ୍ଦନ ଲେପରେ 21 ଦିନ ଯାଏଁ ତାଙ୍କର ଶୃଙ୍ଗାର କରାଯିବ। ଆଉ ଏଇଟା କରିବାର ଅର୍ଥ ହେଉଛି, ଯେହେତୁ ଏବେ ଖରାଦିନ, ଆକ୍ଚୁଆଲି ଖରାଦିନ ହେଇକି ବହୁତ ଦିନ ହେଇଗଲାଣି, କିନ୍ତୁ ଆଜି ଏହି ପବିତ୍ର ଦିନଠୁ ମାନେ ଭଗବାନଙ୍କର ଚନ୍ଦନରେ ଲେପ କରାଯାଏ ପୁରା। ତ ଆକ୍ଚୁଆଲି ସେଇଟା ହରିଚନ୍ଦନରେ ହୁଏ, ଯେଉଁ ଭଗବାନଙ୍କୁ ଲଗାଯାଏ। ହରିଚନ୍ଦନ ମାନେ କେମିତି? ତୁଳସୀ ଗଛର କାଠକୁ ଆଣିକି ଚନ୍ଦନରେ ଆପଣ ଘୋରିବେ, ସେଥିରେ ହଳଦୀ ଆଉ ସିନ୍ଦୁର ସେସବୁ ଲଗେଇକି ପୁରା ଭଗବାନଙ୍କୁ ଚନ୍ଦନରେ ଲେପ ଦେବେ, ତାକି ଭଗବାନଙ୍କୁ ମାନେ କ'ଣ ଯେ ଗରମ ନ ଲାଗିବ। କିନ୍ତୁ ମୋ ପାଇଁ ତ ସେଇଟା ପସିବୁଲ୍ ନାହିଁ, କାରଣ ମୋ ପାଖରେ ଏବେ ମୁଁ ଯେମିତି କାଲି ଦେଖେଇଥିଲି ତୁଳସୀ ଗଛ ଆଣିଛି, କିନ୍ତୁ ସେ ମାନେ ସେଇଟା ବହୁତ ଛୋଟ ଅଛି ଆଉ ଏଇଠି ପାଖାପାଖି କେଉଁଠି ବି ତୁଳସୀ ଗଛ ନାହିଁ। କିନ୍ତୁ ଭାଗ୍ୟ ଭଲକୁ ମୋତେ ଫୁଲ ମିଳିଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ସେଇଟା ଗୋଟେ ବହୁତ ବଡ଼ ଜିନିଷ, ଫୁଲ ମିଳିଯାଇଛି। ତ ମୁଁ ଫୁଲ ଧରି ପଳେଇ ଆସିଛି ଆଉ ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ଟିକେ ଦେଖାଉଛି। ଆଉ ସମସ୍ତେ ଭଗବାନଙ୍କୁ ମୁଣ୍ଡିଆ ମାରନ୍ତୁ ଆଉ ସମସ୍ତଙ୍କର ମନସ୍କାମନା ଭଗବାନ ପୂର୍ଣ୍ଣ କରନ୍ତୁ। ତ ଆପଣ ବି ଯଦି ଲଡ଼ୁ ଗୋପାଳ ରଖିଛନ୍ତି, ମୁଁ ଜାଣିଛି ଭିଡ଼ିଓ ଆସିଲା ବେଳକୁ ମେ ବି ଆଜି କିମ୍ବା ଅକ୍ଷୟ ତୃତୀୟା ସରିଯାଇଥିବ କିମ୍ବା ତା ପରଦିନ ଆସିବ। ତ କିଛି ନାହିଁ, ଆପଣମାନେ ଯେବେ ବି ଭିଡ଼ିଓ ଦେଖିବେ ତା ପରଦିନଠୁ ଯଦି ଆପଣମାନଙ୍କ ପାଇଁ ପସିବୁଲ୍, ତାହେଲେ ଭଗବାନଙ୍କୁ ଚନ୍ଦନର ଶୃଙ୍ଗାର କରନ୍ତୁ। ଆଉ ଦେଖାଉଛି ମୁଁ ଆପଣମାନଙ୍କୁ ମୁଁ କ'ଣ କେମିତି କରୁଛି। ଆକ୍ଚୁଆଲି କହନ୍ତି ଭଗବାନଙ୍କର ଶୃଙ୍ଗାର କିମ୍ବା ଭଗବାନଙ୍କ ସେବା ଦେଖେଇବା କଥା ନୁହଁ, କିନ୍ତୁ ଏଇଟା ଜଷ୍ଟ ଏ ପ୍ରୋସିଜର୍, ଆପଣମାନେ ଫଲୋ କରନ୍ତୁ। ସେଇ ହିସାବରେ ମୁଁ ଟିକେ ଦେଖେଇବି, ତ ଆପଣ ପଜିଟିଭ୍ ୱେରେ ନିଅନ୍ତୁ ଆଉ ସମସ୍ତେ ଭଗବାନଙ୍କୁ ପ୍ରେ କରନ୍ତୁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆକ୍ଚୁଆଲି ଏଇଟା ପିତ୍ତଳରେ କରିବା କଥା, କିନ୍ତୁ ମୋ ପାଖରେ ଟିକେ ପିତ୍ତଳ କମ୍ ଅଛି। ତ ଆଜି ପଞ୍ଚାମୃତରେ ନିଶ୍ଚୟ ଭାବରେ ଭଗବାନଙ୍କୁ ସ୍ନାନ କରାନ୍ତୁ। ତ ସାଙ୍ଗମାନେ, ଯେମିତି ଦେଖେଇଦେଲି, ଏଇଟା ପଞ୍ଚାମୃତ ଅଛି। ମୁଁ କେବଳ ଗଙ୍ଗା ଜଳଟା ମିଶେଇନି, ମିଶେଇଦେବି ଏବେ ଗଙ୍ଗା ଜଳ। ତ ଏବେ ଭଗବାନଙ୍କୁ ଉଠେଇଦେବା। ଲାଲାଙ୍କ ସକାଳ ହୋଇଯାଇଛି, ସେ ଉଠି ପଡ଼ିଛନ୍ତି। ଏବେ ଟିକେ ପଞ୍ଚାମୃତରେ ସ୍ନାନ କରେଇଦେବା। ତ ଆପଣ ଯେମିତି ମୁଲତାନୀ ମାଟି କିମ୍ବା ଚନ୍ଦନରେ ବି ଲାଲାଙ୍କୁ ଗାଧେଇ ପାରିବେ। କେବେ ବି ମାଜନ୍ତୁନି ସେ ଯେଉଁ ମଜା ଏସବୁରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତ ସାଙ୍ଗମାନେ, ଏବେ ଚନ୍ଦନ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଚନ୍ଦନ ମୋ ପାଖରେ ଗୁଣ୍ଡ, କାରଣ ମୋ ପାଖରେ ସେ କିଛି ବି ନାହିଁ, ତ ମୁଁ ଗୁଣ୍ଡ ହିଁ ୟୁଜ୍ କରିଦେବି। ଆଉ ଟିକେ ମାତ୍ରାରେ କୁଙ୍କୁମ, ଦେଖିପାରୁଛନ୍ତି ସାଙ୍ଗମାନେ? ତ ଦେଖନ୍ତୁ ସାଙ୍ଗମାନେ, ହଳଦୀ, ଚନ୍ଦନ ଆଉ ସିନ୍ଦୁରର ଏମିତି ଗୋଟେ ପେଷ୍ଟ ପ୍ରସ୍ତୁତ କରିବେ ଆପଣମାନେ। ତ ମାନେ ଏ ତିନିଟି ଯାକ ବହୁତ ଥଣ୍ଡା। ଧ୍ୟାନ ରଖନ୍ତୁ ଆଖିରେ କିମ୍ବା ପାଟିରେ ଯେମିତି ନ ଲାଗିବ। ମାନେ ମୁଁ କହୁଥିଲି ନା ମୋତେ ଫୁଲ ମିଳିଗଲା ବୋଲି, ତ ଫୁଲ ମିଳିଯାଇଛି। ଆଉ ଆଜି ଗୋଟେ କାମ କରିବେ, ଲାଲାଙ୍କୁ ମାନେ ଥଣ୍ଡା ଭୋଗ ଦେବେ, ଯେମିତିକି କାକୁଡ଼ି ହଉ, ତରଭୁଜ ହଉ, ସତୁ ହଉ, ତ ଏମିତି ଟାଇପ୍ର ଥଣ୍ଡା ଭୋଗ ଭଗବାନଙ୍କ ପାଖରେ ପ୍ରସାଦ କରନ୍ତୁ ଆଜି। ତ ଆପଣଙ୍କ ପାଖରେ ଯଦି ରୂପାର ପାଉଁଜି ଅଛି କିମ୍ବା ଯଦି ଆଣିପାରିବେ ଆପଣ, ତାହେଲେ ନିଶ୍ଚୟ ଭଗବାନଙ୍କୁ ଆଜି ରୂପାର ପାଉଁଜି ପିନ୍ଧାନ୍ତୁ ଆଉ ଅଣ୍ଟାରେ ପିନ୍ଧେଇବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଆଉ ଆଜି ଏହିପରି ଭାବରେ ମୋ ଲାଲାଙ୍କର ମୁଁ ଶୃଙ୍ଗାର କରିଦେଇଛି। କିଛି ନାହିଁ, ଆଜି ବହୁତ କମ୍ ଶୃଙ୍ଗାର କରିବେ ତାକି ଲାଲାଙ୍କୁ ଗରମ ନ ଲାଗିବ। ତ ଦେଖନ୍ତୁ। Thank you ସାଙ୍ଗମାନେ, ଭିଡ଼ିଓଟାକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ବହୁତ ବହୁତ ସାରା କମେଣ୍ଟ କରିକି ବହୁତ ସାରା ଭଲ ପାଇବା ଦେଇଦିଅନ୍ତୁ। ପୁଣି ମିଶିବା ବହୁତ ଜଲ୍ଦି ନୂଆ ଭିଡ଼ିଓରେ। Till then, take care, bye bye, lots of love, Jay Jagannath.